ସୁନା ବଜାର ଉପରେ ପଡ଼ିଛି ଯୁଦ୍ଧର ପ୍ରଭାବ। ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ ଯୋଗୁଁ ଏବେ ସୁନା ଦର 60,000 ଛୁଇଁବାକୁ ବସିଲାଣି। ଯୁଦ୍ଧ ଯୋଗୁଁ ସୁନା ବଜାରରେ ଲାଗିଛି ନିଆଁ। ଏବେ ସୁନା ଦର ଗ୍ରାମ ପିଛା 58,000 ପାର କରିସାରିଲାଣି। ବ୍ଲାକମିଲିଂ ଆଣ୍ଡ ଜୁଏଲାର୍ସ ଆସୋସିଏସନର ୱେବସାଇଟ୍ ଅନୁସାରେ ସରାଫ ବଜାରରୁ ସୁନା 10 ଗ୍ରାମ ପିଛା 58,000 ରହିଛି। ସେହିପରି 24 କ୍ୟାରେଟ୍ ସୁନା ଗ୍ରାମ ପିଛା 172 ଟଙ୍କା ବଢ଼ି 58,032 ଟଙ୍କା ହୋଇଛି। 18 କ୍ୟାରେଟ୍ ସୁନା ଦାମ 43,524 ଟଙ୍କାରେ ପହଞ୍ଚିଛି। ଆଗକୁ ପାର୍ବଣ ଋତୁ ଥିବାବେଳେ ଦୀପାବଳି ସୁଦ୍ଧା ସୁନା ଦର 60,000 ଛୁଇଁବ ବୋଲି ଆଶଙ୍କା କରାଯାଉଛି। ଦୀପାବଳି ସୁଦ୍ଧା ଏହି ଦର ବୃଦ୍ଧି ପାଇପାରେ ବୋଲି ସବୁଠି ଚର୍ଚ୍ଚା ଜୋର ଧରିଛି। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ସୁନା ଦର ଆହୁରି ଅଧିକ ବୃଦ୍ଧି ପାଇପାରେ। ସେହିପରି ରୂପା ଦାମ ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ରୂପାର କିଲୋ ପିଛା ଦାମ 127 ଟଙ୍କା ବୃଦ୍ଧି ଘଟିଥିବା ବେଳେ ଏହାର ଦାମ 69,611 ଟଙ୍କାରେ ପହଞ୍ଚିଛି। ଅପରପକ୍ଷରେ ହମାସ ଏବଂ ଇସ୍ରାଏଲ ଯୁଦ୍ଧ ଦ୍ୱାରା ବଜାରରେ ସୃଷ୍ଟି ହୋଇଥିବା ଅନିଶ୍ଚିତତା କାରଣରୁ ଅନେକ ନିବେଶକ ଇକ୍ୱିଟି ପରିବର୍ତ୍ତେ ଏବେ ସୁନାରେ ନିବେଶ କରିବାକୁ ଅଧିକ ପସନ୍ଦ କରିବେ। ଏଥିଯୋଗୁଁ ସୁନାର ଚାହିଦା ଏବଂ ମୂଲ୍ୟ ବଢ଼ିବ ବୋଲି ଆଶଙ୍କା ଦେଖାଦେଇଛି। ସାଧାରଣତଃ ପାର୍ବଣ ଋତୁରେ ଲୋକେ ଅଧିକ ମାତ୍ରାରେ ସୁନା କିଣିବାକୁ ପସନ୍ଦ କରୁଥିବା ବେଳେ ଏବେ ଦର ବୃଦ୍ଧି ପାଇଁ ସେମାନେ ଚିନ୍ତାରେ ପଡ଼ିଗଲେଣି। ଏବେ ସୁନା ଦରରେ ଲାଗିଛି ନିଆଁ। ପୂର୍ବରୁ ରହିଆସିଥିବା ଲୋକକଥା ଭଳି ସୁନା କହେ, "ମୋତେ ଛୁଅନା, ଛୁଇଁଲେ କରିବି ଚୁନା।" ଏବେ ସତକୁ ସତ ସେଇ କଥା ପ୍ରମାଣିତ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।